କମାଲ କଲେ ଭାରତୀୟ ମହିଳା କ୍ରିକେଟ ଟିମ୍। କ୍ରିକେଟ୍‌ର ମକ୍କା କୁହାଯାଉଥିବା ଲର୍ଡ୍ସରେ ଇତିହାସ ରଚିଛନ୍ତି ଆମ ଝିଅ। ଘରୋଇ ଇଂଲଣ୍ଡକୁ 270 ରନ୍ରେ ହରାଇ ଏକମାତ୍ର ଟେଷ୍ଟ ମ୍ୟାଚ୍କୁ ହାତେଇ ନେଇଛନ୍ତି। ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ସବୁ ବିଭାଗରେ ବ୍ରିଟିଶ ଦଳକୁ ମାତ୍ ଦେଇ ଇତିହାସ ରଚିଛି ଭାରତ। 142 ବର୍ଷର ଇତିହାସରେ ପ୍ରଥମ ଥର ଲର୍ଡ୍ସ ମଇଦାନରେ ଖେଳାଯାଇଥିବା ମହିଳା ଟେଷ୍ଟ ମ୍ୟାଚ୍। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଭାରତ ପ୍ରଥମ ଇନିଂସରେ 285 ରନ୍ କରିଥିଲା। ଓପନର ସ୍ମୃତି ମନ୍ଦାନା 83 ରନ୍, ଅଧିନାୟକ ହରମନପ୍ରୀତ କୌର 58 ରନ୍ ଏବଂ ଦୀପ୍ତି ଶର୍ମା 57 ରନ୍ କରିଥିଲେ। ଜବାବରେ ଇଂଲିଶ ଦଳ ମାତ୍ର 170 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଭାରତ ପକ୍ଷରୁ 23 ବର୍ଷୀୟା କ୍ରାନ୍ତି ଗୌଡ଼ 5ଟି ୱିକେଟ୍ ନେଇଥିଲେ। 115 ରନ୍ର ଅଗ୍ରଣୀ ନେଇଥିବା ଭାରତ ଦ୍ୱିତୀୟ ଇନିଂସରେ ମଧ୍ୟରେ ଜବରଦସ୍ତ ବ୍ୟାଟିଂ କରିଥିଲା। ୟସ୍ତିକା ଭାଟିଆଙ୍କ ଶତକ ବଳରେ ଭାରତ 7 ୱିକେଟ୍ ହରାଇ 341 ରନ୍ରେ ଇନିଂସ ଘୋଷଣା କରିଥିଲା। ୟସ୍ତିକାଙ୍କ 113 ରନ୍ ବ୍ୟତୀତ ମନ୍ଦାନା 70 ରନ୍ ଏବଂ ରିଚା 50 ରନ୍ର ଇନିଂସ ଖେଳିଥିଲେ। 457 ରନ୍ର ବଡ଼ ଲକ୍ଷ୍ୟର ପିଛା କରି ଇଂଲଣ୍ଡ ଦଳ ମାତ୍ର 186 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଲର୍ଡ୍ସ ମଇଦାନରେ ଯେଉଁଠି ଭାରତୀୟ ପୁରୁଷ ଦଳକୁ ମ୍ୟାଚ୍ ଜିତିବା ପାଇଁ ଦୀର୍ଘ ବର୍ଷ ଅପେକ୍ଷା କରିବାକୁ ପଡ଼ିଥିଲା, ସେଠାରେ କିନ୍ତୁ ମହିଳା ଦଳ ପ୍ରଥମ ପ୍ରୟାସରେ ହିଁ ବାଜିମାତ କରିଛି। କମାଲ କଲେ ଭାରତୀୟ ମହିଳା କ୍ରିକେଟ ଟିମ୍। କ୍ରିକେଟ୍‌ର ମକ୍କା କୁହାଯାଉଥିବା ଲର୍ଡ୍ସରେ ଇତିହାସ ରଚିଛନ୍ତି ଆମ ଝିଅ। ଘରୋଇ ଇଂଲଣ୍ଡକୁ 270 ରନ୍ରେ ହରାଇ ଏକମାତ୍ର ଟେଷ୍ଟ ମ୍ୟାଚ୍କୁ ହାତେଇ ନେଇଛନ୍ତି। ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ସବୁ ବିଭାଗରେ ବ୍ରିଟିଶ ଦଳକୁ ମାତ୍ ଦେଇ ଇତିହାସ ରଚିଛି ଭାରତ। 142 ବର୍ଷର ଇତିହାସରେ ପ୍ରଥମ ଥର ଲର୍ଡ୍ସ ମଇଦାନରେ ଖେଳାଯାଇଥିବା ମହିଳା ଟେଷ୍ଟ ମ୍ୟାଚ୍। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଭାରତ ପ୍ରଥମ ଇନିଂସରେ 285 ରନ୍ କରିଥିଲା। ଓପନର ସ୍ମୃତି ମନ୍ଦାନା 83 ରନ୍, ଅଧିନାୟକ ହରମନପ୍ରୀତ କୌର 58 ରନ୍ ଏବଂ ଦୀପ୍ତି ଶର୍ମା 57 ରନ୍ କରିଥିଲେ। ଜବାବରେ ଇଂଲିଶ ଦଳ ମାତ୍ର 170 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଭାରତ ପକ୍ଷରୁ 23 ବର୍ଷୀୟା କ୍ରାନ୍ତି ଗୌଡ଼ 5ଟି ୱିକେଟ୍ ନେଇଥିଲେ। 115 ରନ୍ର ଅଗ୍ରଣୀ ନେଇଥିବା ଭାରତ ଦ୍ୱିତୀୟ ଇନିଂସରେ ମଧ୍ୟରେ ଜବରଦସ୍ତ ବ୍ୟାଟିଂ କରିଥିଲା। ୟସ୍ତିକା ଭାଟିଆଙ୍କ ଶତକ ବଳରେ ଭାରତ 7 ୱିକେଟ୍ ହରାଇ 341 ରନ୍ରେ ଇନିଂସ ଘୋଷଣା କରିଥିଲା। ୟସ୍ତିକାଙ୍କ 113 ରନ୍ ବ୍ୟତୀତ ମନ୍ଦାନା 70 ରନ୍ ଏବଂ ରିଚା 50 ରନ୍ର ଇନିଂସ ଖେଳିଥିଲେ। 457 ରନ୍ର ବଡ଼ ଲକ୍ଷ୍ୟର ପିଛା କରି ଇଂଲଣ୍ଡ ଦଳ ମାତ୍ର 186 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଲର୍ଡ୍ସ ମଇଦାନରେ ଯେଉଁଠି ଭାରତୀୟ ପୁରୁଷ ଦଳକୁ ମ୍ୟାଚ୍ ଜିତିବା ପାଇଁ ଦୀର୍ଘ ବର୍ଷ ଅପେକ୍ଷା କରିବାକୁ ପଡ଼ିଥିଲା, ସେଠାରେ କିନ୍ତୁ ମହିଳା ଦଳ ପ୍ରଥମ ପ୍ରୟାସରେ ହିଁ ବାଜିମାତ କରିଛି।